ହାଏ, ନମସ୍କାର। ସୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଟନ୍ ଆଳୁ ଝୋଳ କରିବା, ଉଷୁନା ଭାତ। ଚାଲନ୍ତୁ, ମୁଁ କେମିତି ମଟନ୍ ନୂଆ ଷ୍ଟାଇଲରେ ବନାଉଛି ଦେଖିବା। ମୁଁ ଫାଷ୍ଟ ଆଳୁକୁ ଭାଜି ନେବି, ସେଥିପାଇଁ କଢ଼ା ଗରମ କରିକି ସୋରିଷ ତେଲ ଦେଇଦେଉଛି। ଆଜି ଆମେ କଢ଼େଇରେ ରୋଷେଇ କରିବା, ପ୍ରେସରରେ ନୁହଁ। ଆଳୁ ସବୁ ପକାଇ ଦେଇଛି, ମୁଁ କିଛି ହଳଦୀ ପକାଇ ଦେଇଛି। କେମିତି ଓଲଟ ପାଲଟ କରିନେବା, ଯେମିତି ହଳଦୀ ସବୁ ଆଳୁରେ ଲାଗିଯିବ। 5 ମିନିଟ୍ ଛାଡ଼ିଦେବା, 5 ମିନିଟ୍ରେ ଭଜା ହେଇଯିବ ଆଳୁ। ଆଳୁ ଆମର ଭଜା ହେଇଗଲାଣି, ଏବେ ବାହାର କରିନେବା। ଆଳୁ ଭଜା ତେଲରେ ଆମେ ପିଆଜ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ମଟନ୍ ଦେଇଦେବା। ଚର୍ବି ଦେଇଦେଲି। କେମିତି ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ କଭର୍ କରିନେବା 5 ମିନିଟ୍, 5 ମିନିଟ୍ ପାଇଁ। 5 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ବାହାର କରିକି ଦେଖିବା। ଦେଖନ୍ତୁ, ପାଣି ବାହାରିଲାଣି। ଏବେ ଲୁଣ ହଳଦୀ ପକାଇଦେବା। ହଳଦୀ 1 ଚାମଚ, 1.5 ଚାମଚ ଦେଇଦେଲି। ଲୁଣ 1 ଚାମଚ। ଦେଇକି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲି। 1 ମିନିଟ୍ ପାଇଁ ଏମିତି କଭର୍ କରିନେବା। 1 ମିନିଟ୍ ପାଇଁ କଭର୍ କରିନେଲି। 1 ମିନିଟ୍ ହେଇଗଲାଣି, ବାହାର କରିକି ଦେଖିବା। ଦେଖନ୍ତୁ, ତେଲ ବି ବାହାରିଲାଣି, ପାଣି ଶୁଖି ଆସିଲାଣି ମଟନ୍। ଅଦା ରସୁଣ ପେଷ୍ଟ ଦେଇଦେବା। ଚାମଚରେ 5 ଚାମଚ ପେଷ୍ଟ ଦେବି। ଦେଇକି ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି। ଦେଇକି ଏମିତି କଷି ନେବା। ସ୍ଲୋ ଫ୍ଲେମ୍ ଦେଇକି ଏମିତି କଷିବା। କଭର୍ କରୁଛି, ବାହାର କରିକି ଦେଖିବା। କଷି ନେଲେଣି କିଛି ସମୟ। ବାହାର କରିକି ଏବେ ଦେଖି ଲଙ୍କା ପେଷ୍ଟ ଦେଇଦେବା। ମୁଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଆମର ଟିକେ ତୀଖା ଖାଆନ୍ତି, ସେଥିପାଇଁ ମୁଁ ଦେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେତିକି ଅନୁସାରେ ଦେବେ। 4 ଚାମଚ ଦେଇଦେଲି। ଗୋଳେଇ ନେବି। ମୁଁ ଏକ୍ସଟ୍ରା ମସଲା, ବଜାର ମସଲା କିଛି, ମଟନ୍ ମସଲା କିମ୍ବା ଖଣ୍ଡ ମସଲା ମୁଁ କିଛି ଦେଉନି। ଖାଲି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ହଳଦୀ ଏମିତି ଦେଇକି କରୁଛି। ଏମିତି କରିକି ଦେଖନ୍ତୁ, ଭଲ ଲାଗିବ। ସେମିତି ମଟନ୍ର ଟେଷ୍ଟ କିଛି ଜାଣି ହୁଏନି। ଏମିତି କଭର୍ ଦେଇକି 5 ମିନିଟ୍ରେ 5 ମିନିଟ୍ ଥରେ ଗୋଳେଇ ନେବା। ହେଇଗଲାଣି, ଦେଖିବା କେମିତି। ଦେଖନ୍ତୁ, କଷା ହେଇଗଲାଣି। ଏବେ ଭଜା ହେଇଥିବା ଆଳୁକୁ ପକାଇଦେବା। ଗୋଳେଇ ନେଲି ଆଉ 15 ମିନିଟ୍ ଏମିତି କଭର୍ କରିଦେବା। ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିନେବା। କଷା ହେଇଗଲାଣି, ଏବେ ବାହାର କରିନେବା। ଟିକେ ପାଣି ଦେଇଦେବା। ପାଣି ମୁଁ ଗରମ କରି ରଖିଛି, ଗରମ ପାଣି ହିଁ ଦେବେ। ଦେଲେ ଏବେ ଅଧଘଣ୍ଟା ପାଇଁ କଭର୍ କରିନେବେ। ଅଧଘଣ୍ଟା ହେଇଗଲାଣି, ଏବେ ବାହାର କରିବା, ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ମଟନ୍ ହେଇଗଲାଣି। ଏବେ ଆଳୁ ବି ସିଝିଯାଇଛି। ଏବେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ, ଆମର ମଟନ୍ କରି ପ୍ରସ୍ତୁତ ହେଇଯାଇଛି। ଏମିତି ଘରେ ବନେଇକି ଖାଆନ୍ତୁ। ଖାଇକି କହିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭିଡ଼ିଓ ଭଲ ଲାଗିଲେ। ରଖୁଛି, ବାଏ ବାଏ।